ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରୁ ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ବସ୍କୁ ଅଟକ ରଖିଛି ପରିବହନ ବିଭାଗ। କରୋନା ସମୟରେ ବିନା ପରମିଶନରେ ଓଡ଼ିଶା ସୀମାକୁ ଆସିଥିବାରୁ ପରିବହନ ବିଭାଗ ଅଟକ ରଖିଛି। ଏଥିସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ତୁରୁମୁଙ୍ଗା ଥାନାରେ ଅଟକ ରଖିଛି ପରିବହନ ବିଭାଗ। ଯାତ୍ରୀବାହୀ ବସ୍ଟି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କୋଲାଘାଟରୁ ସମ୍ବଲପୁରରୁ ଲୋକଙ୍କୁ ଆଣିବାକୁ ଯାଉଥିଲା। ଏହି ସମୟରେ ତୁରୁମୁଙ୍ଗାଠାରେ ପରିବହନ ବିଭାଗ ବସ୍ଟିକୁ ଅଟକ ରଖିଥିବା କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଟନାରୁ ମିଲନ ଜେନାଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭ୍ୟାସ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।